ଦର୍ଶକ ବନ୍ଧୁ, ନମସ୍କାର। ଆମର ଜେବିକେ ସମ୍ବଲପୁରୀ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଜାଣିବା ଦେଶ ବିଦେଶର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, ତେବେ ଆସନ୍ତୁ ଜାଣିବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର କ'ଣ ରହିଛି। ଖବର number 1, Australia open tennis, Nadal ନାଓମିଙ୍କ ପ୍ରତ୍ୟାବର୍ତ୍ତନ। ସ୍ପେନର ଷ୍ଟାର ଟେନିସ୍ ଖେଳାଳି ରାଫେଲ ନଡାଲ ଅଷ୍ଟ୍ରେଲିଆ ଓପନ 2024 ଖେଳିବା ସ୍ପଷ୍ଟ ହୋଇଛି। ଅଷ୍ଟ୍ରେଲିଆ ଓପନ ୱେବସାଇଟରେ ସମସ୍ତ ଅଂଶଗ୍ରହଣକାରୀ ଖେଳାଳିଙ୍କ ତାଲିକା ପ୍ରକାଶ କରାଯାଇଛି। ଜାପାନର ନାଓମି ଓସାକା ମଧ୍ୟ ଏହି ସଂସ୍କରଣରେ ଖେଳିବେ। ଜାନୁଆରୀ 14ରୁ ଏହା ଆରମ୍ଭ ହେବ ଏବଂ 28ରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଏହି ଟୁର୍ଣ୍ଣାମେଣ୍ଟରେ 200 ଖେଳାଳି ଅଂଶଗ୍ରହଣ କରୁଛନ୍ତି। ଖବର ନମ୍ବର 2, ସଚିନଙ୍କ 100 ଶତକ ରେକର୍ଡ ଭାଙ୍ଗିବା ବିରାଟଙ୍କ ପାଇଁ ବହୁତ କଷ୍ଟକର ହେବ। ଦିନିକିଆ ସଚିନ ତେନ୍ଦୁଲକରଙ୍କ ସର୍ବାଧିକ ଶତକ ରେକର୍ଡକୁ ଗତ ବିଶ୍ୱକପରେ ଭାଙ୍ଗିଛନ୍ତି ବିରାଟ କୋହଲି। ଦିନିକିଆ 50ଟି ଶତକ ହାସଲ କରିବାର ରେକର୍ଡ ବିରାଟଙ୍କ ନାଁରେ ଯୋଡ଼ି ହୋଇଛି। ଏବେ ତାଙ୍କ ଲକ୍ଷ୍ୟ ସଚିନଙ୍କ 100 ଶତକ। ଦିନିକିଆ ଓ ଟେଷ୍ଟରେ ମିଶି ସଚିନ 100ଟି ଶତକ କରିଛନ୍ତି। ରେକର୍ଡ ଭାଙ୍ଗି ଉପରେ କରିଛି ବୋଲି କୁହାଯାଇଛି। ତେବେ ସଚିନଙ୍କ 100 ଶତକ ରେକର୍ଡକୁ ଭାଙ୍ଗିବା ବିରାଟଙ୍କ ପାଇଁ ସହଜ ହେବ ନାହିଁ ବୋଲି କହିଛନ୍ତି ଅନ୍ୟତମ ମହାନ କ୍ରିକେଟର ବ୍ରାଏନ ଲାରା। ସେ କହିଛନ୍ତି, ବିରାଟଙ୍କୁ ଏବେ ଏତେ ବୟସ ହୋଇଛି 35, ଠିକ୍ ସେ 80ଟି ଶତକ କରିଛନ୍ତି। ତାଙ୍କୁ ଆହୁରି 20ଟି ଶତକ ମାରିବାକୁ ହେବ। ଯଦି ସେ ପ୍ରତିବର୍ଷ 5ଟି ଲେଖାଏଁ ଶତକ ମାରିବେ, ତାହେଲେ ଆଉ 4 ବର୍ଷ ପରେ ସଚିନ ତେନ୍ଦୁଲକରଙ୍କ ରେକର୍ଡର ସମକକ୍ଷ ହେବେ। ସେତେବେଳକୁ ବିରାଟ କୋହଲିଙ୍କୁ 39 ବର୍ଷ ହୋଇଯାଇଥିବ। କଷ୍ଟକର କାମ, ବହୁତ କଷ୍ଟକର କାମ। ଖବର ନମ୍ବର 3, ପୁରୁଷ ଜୁନିୟର ହକି ବିଶ୍ୱକପ୍, ସ୍ପେନ୍ ନିକଟରୁ ଭାରତ ପରାସ୍ତ। ଚଳିତ ପୁରୁଷ ଜୁନିୟର ହକି ବିଶ୍ୱକପରେ ଗୁରୁବାର ସ୍ପେନ୍ ନିକଟରୁ ଭାରତ 1-4 ଗୋଲରେ ପରାସ୍ତ ହୋଇଛି। ପ୍ରଥମ ମ୍ୟାଚରେ କୋରିଆକୁ ହରାଇଥିବା ଭାରତୀୟ ଦଳ ଏହି ପରାଜୟ ଯୋଗୁଁ ପୁଲ୍ ସିରେ ତୃତୀୟ ସ୍ଥାନରେ ରହିଛି। ଭାରତ ତାର ଶେଷ ଲିଗ୍ ମ୍ୟାଚରେ କାନାଡାକୁ ଭେଟିବ। ସ୍ପେନ୍ ପକ୍ଷରୁ କାର୍ବେ ଭିଡାଲ ମ୍ୟାଚର ପ୍ରଥମ ଓ 41ତମ ମିନିଟରେ ଦୁଇଟି ଗୋଲ ଦେଇଥିଲେ। ସେହିପରି ରାଫି ଏଣ୍ଡ୍ରିଏସ୍ 18 ଓ 60ତମ ମିନିଟରେ ଗୋଲ ସ୍କୋର କରିଥିଲେ। ଭାରତ ପକ୍ଷରୁ ଏକମାତ୍ର ଗୋଲଟି ରୋହିତ ସ୍କୋର କରିଥିଲେ। ଖବର ନମ୍ବର 4, କ୍ୟାରିୟରର ଶେଷ 2 ବର୍ଷ ଡିଭିଲିୟର୍ସ ଗୋଟିଏ ଖରାପ ଆଖିରେ ଖେଳିଥିଲେ। ଦକ୍ଷିଣ ଆଫ୍ରିକା କ୍ରିକେଟର 360 ଡିଗ୍ରୀ ପ୍ଲେୟାର ଭାବେ ପରିଚିତ ଏବି ଡିଭିଲିୟର୍ସ ତାଙ୍କ କ୍ୟାରିୟର କାହିଁକି ଶୀଘ୍ର ଶେଷ କଲେ ତାର ଖୁଲାସା କରିଛନ୍ତି। 2018ରେ ସେ ଅନ୍ତର୍ଜାତୀୟ ଓ 2021ରେ ସମସ୍ତ ଫର୍ମାଟରୁ ଅବସର ଘୋଷଣା କରିଥିଲେ। ହଠାତ୍ ସେ କାହିଁକି ତାଙ୍କ କ୍ୟାରିୟର ଶେଷ କଲେ ତାହା ସମସ୍ତଙ୍କୁ ଚକିତ କରିଥିଲା। ଏକ ସାକ୍ଷାତକାରରେ ସେ କହିଛନ୍ତି ଯେ, ମୋ ପୁଅର ଡାହାଣ ହାତ କହୁଣୀ ମୋ ଆଖିରେ ମାଡ଼ ହୋଇଯାଇଥିଲା। ଏହାପରେ ମୋ ଡାହାଣ ଆଖିକୁ ଆଉ ଦେଖାଯାଇନଥିଲା। ସର୍ଜରୀ ପରେ ଏଥିରେ ଅଳ୍ପ ଦେଖାଯାଉଥିଲା। ଡାକ୍ତର ମଧ୍ୟ ଆଶ୍ଚର୍ଯ୍ୟ ହୋଇ କହିଥିଲେ, ଏଭଳି ଆଖିରେ ତୁମେ ଯେଉଁ ଭଳି ସଟ୍ ଖେଳୁଛ ତାହା ସମ୍ଭବପର ନୁହେଁ। ତେବେ ବାମ ଆଖି ଠିକ୍ ଥିବା ଯୋଗୁଁ ମୋ କ୍ରିକେଟ କ୍ୟାରିୟର ବିଶେଷ ପ୍ରଭାବିତ ହୋଇନଥିଲା। ମୋ ରେଟିନା କ୍ଷତିଗ୍ରସ୍ତ ହୋଇଥିଲା। ଖବର ନମ୍ବର 5, ମେଡ଼ିକାଲ କଲେଜ ପ୍ରତିଷ୍ଠା ଦାବିରେ ବନ୍ଦ ଡାକରା। ମେଡ଼ିକାଲ କଲେଜ ପ୍ରତିଷ୍ଠା ଓ ପଲ୍ଲୀ ସ୍ୱାସ୍ଥ୍ୟକେନ୍ଦ୍ରକୁ କଟକ ସ୍ଥାନାନ୍ତର ବନ୍ଦ କରିବା ଦାବିରେ ଜଗତସିଂହପୁର ବନ୍ଦ ଡାକରା। କାଲି ଜିଲ୍ଲା ସ୍ୱାସ୍ଥ୍ୟ ପରୀକ୍ଷା ଅଭିଯାନ ପକ୍ଷରୁ ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ବନ୍ଦ ପାଳନ କରାଯାଉଛି। ବନ୍ଦ ପ୍ରଭାବରେ କାଲି ସଦର ମହକୁମାରେ ଥିବା ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ, ସ୍କୁଲ, କଲେଜ ଓ ବ୍ୟାଙ୍କଗୁଡ଼ିକ ବନ୍ଦ ରହିଛି। ଯାନବାହନ ଚଳାଚଳ ମଧ୍ୟ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି। କଂଗ୍ରେସ, ବିଜେପି, ନବନିର୍ମାଣ କୃଷକ ସଂଗଠନ ସହିତ ଜିଲ୍ଲାର ବିଭିନ୍ନ ସ୍ୱେଚ୍ଛାସେବୀ ତଥା ସାମାଜିକ ସଂଗଠନ କର୍ମକର୍ତ୍ତାମାନେ ଏହି ବନ୍ଦରେ ସାମିଲ ହୋଇଛନ୍ତି। ନମ୍ବର 6ରେ ରହିଛି, ଅଭଦ୍ର ଟିପ୍ପଣୀ ପାଇଁ ଦୁଃଖ ପ୍ରକାଶ କଲେ ବିଜେପି ସାଂସଦ। ସଂସଦ ଭିତରେ ବିଏସପି ସାଂସଦ ଡାନିଶ ଅଲିଙ୍କ ପ୍ରତି ଅତ୍ୟନ୍ତ ଅଶୋଭନୀୟ। ସଂସଦ ଭିତରେ ବିଏସପି ସାଂସଦ ଡାନିଶ ଅଲିଙ୍କ ପ୍ରତି ଅତ୍ୟନ୍ତ ଅଶୋଭନୀୟ ଆଚରଣ ପ୍ରଦର୍ଶନ କରିଥିବା ବିଜେପି ସାଂସଦ ରମେଶ ବିଧୁରୀ ଶେଷରେ ଦୁଃଖ ପ୍ରକାଶ କରିଛନ୍ତି। ନିଜର ଅଭଦ୍ର ଟିପ୍ପଣୀ ପାଇଁ ସେ ସଂସଦର ସ୍ୱାଧିକାର କମିଟି ନିକଟରେ ଦୁଃଖ ପ୍ରକାଶ କରିଥିବା ଜଣାପଡ଼ିଛି। ରମେଶ କମିଟି ନିକଟରେ ଦୁଃଖ ପ୍ରକାଶ କରିବା ସମୟରେ ଡାନିଶ ଅଲି ମଧ୍ୟ ଉପସ୍ଥିତ ରହିଥିଲେ। ରମେଶ ବିଧୁରୀଙ୍କ ବିରୋଧ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଂସଦ ଅଲିଙ୍କ ସମେତ ଏକାଧିକ ବିରୋଧୀ ଦଳର ନେତା ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ପାଖକୁ ଚିଠି ଲେଖିଥିଲେ। ବାଚସ୍ପତି ବିର୍ଲା ପୂରା ପ୍ରସଙ୍ଗର ବିଚାର ପାଇଁ ସ୍ୱାଧିକାର କମିଟି ପାଖକୁ ପଠାଇ ଦେଇଥିଲେ। ଖବର ନମ୍ବର 7, କଲାମ ଦ୍ୱୀପରୁ ଅଗ୍ନି 1ର ସଫଳ ପରୀକ୍ଷଣ। ଗୁରୁବାର ଓଡ଼ିଶା ଉପକୂଳକୁ ମଧ୍ୟମ ଦୂରଗାମୀ କ୍ଷେପଣାସ୍ତ୍ର ବାଲିଷ୍ଟିକ୍ ମିସାଇଲ୍ ଅଗ୍ନି 1ର ବ୍ୟବହାରିକ ପରୀକ୍ଷଣ ସଫଳ ହୋଇଛି। ଏପିଜେ ଅବଦୁଲ କାଲାମ ଦ୍ୱୀପରୁ ପ୍ରତିରକ୍ଷା ମନ୍ତ୍ରଣାଳୟର ଷ୍ଟ୍ରାଟେଜିକ୍ ଫୋର୍ସେସ୍ କମାଣ୍ଡ ପକ୍ଷରୁ ଏହି ପରୀକ୍ଷଣ କରାଯାଇଥିବା ସୂଚନା ମିଳିଛି। କ୍ଷେପଣାସ୍ତ୍ରଟି ନିର୍ଦ୍ଧାରିତ ସମୟରେ 700 କିଲୋମିଟରରେ ଥିବା ଲକ୍ଷ୍ୟ ଭେଦ କରିବା ସହ ସମ୍ପୂର୍ଣ୍ଣ ନିୟନ୍ତ୍ରିତ ଭାବେ ସବୁ ବିଭାଗ କାମ କରିଥିବା ଏହି ବ୍ୟବହାରିକ ପରୀକ୍ଷାରୁ ଜଣାପଡ଼ିଥିଲା। ନମ୍ବର 8ରେ ରହିଛି, ଲୋନ୍ ଦେଉଥିବା 17 ଆପ୍କୁ ହଟାଇଲା Google play store. Tech giant Google Play Store loan ପ୍ରଦାନ କରୁଥିବା 17 ଆପ୍କୁ ରିମୁଭ୍ କରିଛି। ଏହି ଆପଗୁଡ଼ିକରେ ପ୍ରାୟ ମାଲୱେର୍ ମିଳିଥିଲା। ଏହି କମ୍ପାନୀଗୁଡ଼ିକ ଲୋନ୍ ଦେବା ଆଳରେ ଗ୍ରାହକଙ୍କୁ ଠକୁଥିଲେ। ଓଭରାଇ 18ରୁ 17 ରିମୁଭ୍ ହୋଇଥିବା ବେଳେ ଆଉ ଗୋଟିଏ ଆପ୍ ଗୁଗଲ ନର୍ମ ଅନୁସାରେ କାର୍ଯ୍ୟ କରିବା ଶୈଳୀ ବଦଳାଇଥିବାରୁ ଏହାକୁ ହଟାଯାଇନାହିଁ। ତେବେ ଥାର୍ଡ ପାର୍ଟି ସୋର୍ସ ମାଧ୍ୟମରେ କେତେକ ଆପ୍ ଏବେ ବି ଆକ୍ଟିଭ ରହିଛି। ଲୋନ୍ ପ୍ରଲୋଭନ ଦେଖାଇ ସେମାନେ ଗ୍ରାହକଙ୍କ ବ୍ୟକ୍ତିଗତ ଡାଟା ସଂଗ୍ରହ କରି ଠକୁଥିଲେ। କେତେକ କ୍ଷେତ୍ରରେ ସେମାନେ ଗ୍ରାହକଙ୍କ ବ୍ୟକ୍ତିଗତ ତଥ୍ୟକୁ ନେଇ ବ୍ଲାକମେଲିଂ ମଧ୍ୟ କରୁଥିଲେ। ନମ୍ବର 9ରେ ରହିଛି, ଇଣ୍ଡିଆ ମେଣ୍ଟ ବୈଠକ କେବଳ ଚା ଓ ସମୋସାରେ ସୀମିତ: ଜେଡିୟୁ ସାଂସଦ। ବିବାଦରେ ଜେଡିୟୁ ସାଂସଦ ସୁନୀଲ କୁମାର ପିଣ୍ଟୁ। ମଧ୍ୟପ୍ରଦେଶ, ଛତିଶଗଡ଼ ଓ ରାଜସ୍ଥାନରେ ବିଜେପିର ବିଶାଳ ବିଜୟ ପରେ ମୋଦି ହୈ ଡେ ମୁମକିନ ହୈ ନାରା ଦେଇ ବିବାଦରେ ଥିବା ସାଂସଦ ସୁନୀଲ ଏବେ ମେଣ୍ଟ ଦଳ ଇଣ୍ଡିଆକୁ ମଧ୍ୟ ସମାଲୋଚନା କରିଛନ୍ତି। ସେ ଇଣ୍ଡିଆ ମେଣ୍ଟ ବୈଠକକୁ କେବଳ ଚା ଏବଂ ସମୋସାରେ ସୀମିତ ବୋଲି କହି କଟାକ୍ଷ କରିଛନ୍ତି। ପିଣ୍ଟୁ କହିଛନ୍ତି, ସିଟ୍ ବଣ୍ଟନ ପର୍ଯ୍ୟନ୍ତ ଇଣ୍ଡିଆ ମେଣ୍ଟ ବୈଠକ କେବଳ ଚା ଓ ସମୋସା ମଧ୍ୟରେ ସୀମିତ ରହିଛି। ନମ୍ବର 10ରେ ରହିଛି, ବଡ଼ ଧରଣର IT raid, ମଦ ଫିକିରୁ ବାହାରିଲା 200 କୋଟି ଟଙ୍କା। ଖୋଲୁ ଖୋଲୁ ବାହାରିଲେ ମହାଦେବ। ଆଲମିରା ଭିତରେ ଥାକ ମାରି ରଖାଯାଇଥିଲା ବିଡ଼ା ବିଡ଼ା ଟଙ୍କା। IT raid ବେଳେ ଜବତ ପୁଳା ପୁଳା ଟଙ୍କା 200 କୋଟିରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ପଶ୍ଚିମ ଓଡ଼ିଶାର ଅନ୍ୟତମ ବଡ଼ ଦେଶୀ ମଦ ପ୍ରସ୍ତୁତକାରୀ ଓ ବିକ୍ରୟକାରୀ କମ୍ପାନୀ କୁହାଯାଉଥିବା ବଳଦେବ ସାହୁ ଆଣ୍ଡ ଗ୍ରୁପ୍ ଅଫ୍ କମ୍ପାନୀର ବଲାଙ୍ଗୀର ଅଫିସରେ ରେଡ୍ ବେଳେ ଧରାପଡ଼ିଛି ପ୍ରାୟ 200 କୋଟିରୁ ଅଧିକ ନଗଦ ଟଙ୍କା। ଏହା ଓଡ଼ିଶାରେ IT raid ବେଳେ ଜବତ ସର୍ବାଧିକ ଟଙ୍କା ବୋଲି କୁହାଯାଉଛି। ତିନି ରାଜ୍ୟ ପାଇଁ ବିଜେପି ବାଛିପାରିନି ମୁଖ୍ୟମନ୍ତ୍ରୀ, ଆଜି ନିଯୁକ୍ତି ହେବେ ପର୍ଯ୍ୟବେକ୍ଷକ। ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ କିଏ ମୁଖ୍ୟମନ୍ତ୍ରୀ ହେବେ ସେ ନେଇ କୌଣସି ନିଷ୍ପତ୍ତି ନେଇପାରିନାହିଁ ବିଜେପି। ସେଥିପାଇଁ ବିଚାର ବିମର୍ଶ ଜାରି ହୋଇଛି। ତିନି ରାଜ୍ୟ ପାଇଁ ମୁଖ୍ୟମନ୍ତ୍ରୀ ବାଛିବାକୁ ଆଜି ଦଳ ପର୍ଯ୍ୟବେକ୍ଷକ ନିଯୁକ୍ତି କରିବ ବୋଲି ସୂଚନା ମିଳିଛି।
ପର୍ଯ୍ୟବେକ୍ଷକମାନେ ସମ୍ପୃକ୍ତ ରାଜ୍ୟମାନଙ୍କୁ ଯାଇ ନବନିର୍ବାଚିତ ବିଧାୟକ ବୈଠକରେ ଯୋଗଦେବେ। ସେହି ବୈଠକରେ ନେତା ଚୟନ କରାଯିବ ବୋଲି ଜଣାପଡ଼ିଛି। ବିଜେପି ନିର୍ବାଚନ ପୂର୍ବରୁ ଏହି ରାଜ୍ୟଗୁଡ଼ିକ ପାଇଁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିନଥିଲା। ନମ୍ବର 12ରେ ରହିଛି, କଥା ରଖିଲେ ରେବନ୍ତ, ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରୁ ହଟିଲା ବ୍ୟାରିକେଡ୍। କଥା ରଖିଲେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି। ସେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ପ୍ରଥମ କାର୍ଯ୍ୟ ସ୍ୱରୂପ ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନ ସମ୍ମୁଖରେ ହୋଇଥିବା ଲୁହାର ବ୍ୟାରିକେଡ୍କୁ ଭାଙ୍ଗି ଦେଇଛନ୍ତି। ନିର୍ବାଚନ ପ୍ରଚାର ବେଳେ ରେବନ୍ତ କହିଥିଲେ ଯେ, ଯଦି କଂଗ୍ରେସ କ୍ଷମତାକୁ ଆସେ ତାହେଲେ ହାଇଦ୍ରାବାଦ ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନ ପ୍ରଗତି ଭବନ ସମ୍ମୁଖରେ ହୋଇଥିବା ଲୁହାର ବ୍ୟାରିକେଡ୍କୁ ଭାଙ୍ଗି ଦିଆଯିବ। ରେବନ୍ତ ରେଡ୍ଡି କହିଥିଲେ, ଯଦି କଂଗ୍ରେସ କ୍ଷମତାକୁ ଆସେ ତାହେଲେ ସାଧାରଣ ଲୋକଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନ ଓ ସଚିବାଳୟ ଖୋଲା ରହିବ। ସେମାନେ ସରକାରୀ ବାସଭବନରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସେମାନଙ୍କ ସମସ୍ୟା ବିଷୟରେ କହିପାରିବେ। ଖବର ନମ୍ବର 13ରେ ରହିଛି, ଆକସ୍ମିକ ମୃତ୍ୟୁ ସଂଖ୍ୟା 12% ବୃଦ୍ଧି, ଅଧିକାଂଶ ମୃତ୍ୟୁର କାରଣ ହୃଦଘାତ। ଦେଶରେ ଆକସ୍ମିକ ମୃତ୍ୟୁ ସଂଖ୍ୟା ଯଥେଷ୍ଟ ବୃଦ୍ଧି ପାଇଛି। ଅନେକ ଜିମରେ ୱାର୍କ ଆଉଟ୍ କରୁଥିବା ବେଳେ ପ୍ରାଣ ହରାଇଛନ୍ତି। ସେହିଭଳି ଅନେକ ବିନା କାରଣରେ ହଠାତ୍ ମୃତ୍ୟୁବରଣ କରିଛନ୍ତି। ଏହିପରି ଭାବରେ ଆକସ୍ମିକ ମୃତ୍ୟୁକୁ ନେଇ ଜାତୀୟ କ୍ରାଇମ ରେକର୍ଡ ବ୍ୟୁରୋ ବା ଏନସିଆରବିର ଆଶ୍ଚର୍ଯ୍ୟଜନକ ତଥ୍ୟ ସାମ୍ନାକୁ ଆସିଛି। ରିପୋର୍ଟ ଅନୁଯାୟୀ 2022 ମସିହାରେ ସାରା ଦେଶରେ 56,653 ଜଣଙ୍କର ମୃତ୍ୟୁ ଘଟିଥିଲା। ଗତ ବର୍ଷ ତୁଳନାରେ ଏହା ପ୍ରାୟ 12% ଅଧିକ। ସେଥିମଧ୍ୟରୁ 57% ମୃତ୍ୟୁ କେବଳ ହୃଦଘାତ କାରଣରୁ ଘଟିଛି। ଏନସିଆରବି ରିପୋର୍ଟ ରାଜ୍ୟ ପୋଲିସ ବିଭାଗ ଦ୍ୱାରା ପ୍ରଦାନ କରାଯାଇଥିବା ତଥ୍ୟ ଉପରେ ଆଧାରିତ। ନମ୍ବର 14ରେ ରହିଛି, ଦିଲ୍ଲୀ ଏମ୍ସରେ ଚିହ୍ନଟ ନିମୋନିଆ ଶିଶୁଙ୍କଠାରେ ନାହିଁ ଚୀନ ସଂକ୍ରମଣର ଲକ୍ଷଣ। ଦିଲ୍ଲୀ ଏମ୍ସରେ ଚିହ୍ନଟ ହୋଇଥିବା ନିମୋନିଆ ରୋଗୀଙ୍କ ନିକଟରେ ନାହିଁ ଚୀନ ସଂକ୍ରମଣର ଲକ୍ଷଣ। ଚୀନର ପିଲାମାନଙ୍କରେ ଯେଉଁ ସଂକ୍ରମଣ ବୃଦ୍ଧି ପାଉଛି, ସେହି ଲକ୍ଷଣ ଭାରତରେ ଚିହ୍ନଟ ହୋଇଥିବା ପିଲାଙ୍କ ନିକଟରେ ନାହିଁ ବୋଲି ଦିଲ୍ଲୀ ଏମ୍ସ ସ୍ପଷ୍ଟ କରିଛି। ହସ୍ପିଟାଲ ପକ୍ଷରୁ କୁହାଯାଇଛି ଯେ, ଚୀନରେ ବର୍ତ୍ତମାନ ସମୟରେ ବ୍ୟାପୁଥିବା ନିମୋନିଆର କୌଣସି ଲକ୍ଷଣ ଭାରତରେ ଚିହ୍ନଟ ହୋଇଥିବା ନିମୋନିଆ ରୋଗୀଙ୍କଠାରେ ନାହିଁ। ସେହିପରି କେନ୍ଦ୍ର ସରକାର ଏକ ବିବୃତିରେ କହିଛନ୍ତି, ଚୀନର ଶିଶୁମାନଙ୍କ ଶରୀରରେ ମାଇକୋପ୍ଲାଜମା ଜୀବାଣୁ ଜନିତ ଯେଉଁ ନିମୋନିଆ ସଂକ୍ରମଣ ବୃଦ୍ଧି ପାଉଛି, ସେହି ସଂକ୍ରମଣ ଭାରତର ଶିଶୁଙ୍କର ବୋଲି ଗଣମାଧ୍ୟମରେ ଯେଉଁ ରିପୋର୍ଟ ପ୍ରକାଶ ପାଉଛି ତାହା ଭୁଲ ଖବର। ଏଥିରେ କୌଣସି ସ୍ପଷ୍ଟତା ନାହିଁ। ଖବର ନମ୍ବର 15, 2036ରେ ଓଡ଼ିଶା ହେବ ବୟସ୍କଙ୍କ ରାଜ୍ୟ। 2036ରେ ଓଡ଼ିଶା ହେବ ବୟସ୍କଙ୍କ ରାଜ୍ୟ। ରାଜ୍ୟର ସମୁଦାୟ ପ୍ରଜନନ ହାର ଟିଏଫ୍ଆର୍ ଜାତୀୟ ହାରଠାରୁ ଯଥେଷ୍ଟ କମ୍ ରହିଥିବା ଓ ଧୀରେ ଧୀରେ ଆହୁରି ହ୍ରାସ ପାଉଛି। ଏମିତିରେ 10 ବର୍ଷ ପରେ ଓଡ଼ିଶାର ଜନସଂଖ୍ୟା ବଢ଼ିବା ବଦଳରେ ଖସୁଥିବ। ତେଣୁ ଓଡ଼ିଶାରେ ବୟସ୍କମାନଙ୍କ ସଂଖ୍ୟା ବୃଦ୍ଧି ପାଇବା। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରକାଶ ପାଇଥିବା ପରିବାର ନିୟୋଜନ 2030 ଭିଜନ ଡକ୍ୟୁମେଣ୍ଟରେ ଏଭଳି ଆକଳନ କରାଯାଇଛି। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣ NFHS 5 ଅନୁଯାୟୀ ରାଜ୍ୟରେ TFR ଏବଂ 1.8 ରହିଛି, ଯାହାକୁ ରିପ୍ଲେସମେଣ୍ଟ ରେଟ୍ ବା ସନ୍ତୁଳିତ ହାର 2.1 ଠାରୁ କମ୍। ଆସନ୍ତା ବର୍ଷଠାରୁ ରାଜ୍ୟରେ TFR 1.6 ଖସିଯିବା ନେଇ ଆକଳନ କରାଯାଇଛି।